ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। 12 ନମ୍ବର ଜୋନ୍ରେ ହିମାଂଶୁଙ୍କ ମାରାଥନ୍ ପ୍ରଚାର ଓ ବାଇକ୍ ରାଲି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ରେ ବର୍ଷା ପାଗକୁ ଖାତିର ନକରି ଜନପ୍ରିୟ ସ୍ୱାଧୀନ ବିଧାୟକ ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ମାରାଥନ୍ ପ୍ରଚାର ଓ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗାଁରେ ବୁଲିବା ସମୟରେ ତାଙ୍କର ପ୍ରିୟ କର୍ମୀମାନେ ସ୍ୱାଗତ କରିବା ସହ ପାଛୋଟି ନେଇ ଫୁଲ ଚନ୍ଦନରେ ପୂଜାର୍ଚ୍ଚନା କରି ଆଗାମୀ ନିର୍ବାଚନ ବିଜୟ ପାଇଁ ଆଶୀର୍ବାଦ ଦେଇଥିଲେ ଏବଂ ଭଉଣୀମାନଙ୍କଠାରୁ ରାକ୍ଷୀ ବାନ୍ଧି ଆଗାମୀ ଜୀବନ ଯାତ୍ରାରେ ଜୟ ହେଉ ବୋଲି ଭରସା ଦେଇଥିଲେ। ଧର୍ମଶାଳାରେ ଚାଲୁଥିବା ବଂଶବାଦ ରାଜନୀତି ଓ ଦୁର୍ନୀତି, ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନାକୁ ରକ୍ଷା ପାଇଁ ଭଉଣୀମାନେ ଭାଇ ପାଖରେ ସଂକଳ୍ପ କରିଥିଲେ। ଆଗାମୀ ଦିନରେ ପରିବର୍ତ୍ତନ କରି ଦୁର୍ନୀତିଗ୍ରସ୍ତ କଳା ପାହାଡ଼ ନେତାଙ୍କଠାରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ବଞ୍ଚାଇବା ପାଇଁ ଏହି ଜନ ଆନ୍ଦୋଳନ ଜାରି ରହିବ ବୋଲି ସେ ଆହ୍ୱାନ ଦେଇଥିଲେ। ହଟିବ ଦୁର୍ନୀତି, ହଟିବ ଭ୍ରଷ୍ଟାଚାର, ଧର୍ମଶାଳାରେ ହେବ ସ୍ୱାଭିମାନର ଲଢ଼େଇ ଏବଂ ବିଭିନ୍ନ ପଞ୍ଚାୟତ ତଥା 12 ନମ୍ବର ଜୋନ୍ ଅଧୀନରେ ଥିବା ଗାଁ ଗୁଡ଼ିକ ଯଥା ଘାସିବର, ଏରସଣ୍ଡା, ବ୍ରହ୍ମପୁର, ଅରିମୂଳ, ଜେନାପୁର, ପଣସପଡ଼ିଆ, ବୃନ୍ଦାଦେଇପୁର, ଦଇପୁର ଓ ଷଣ୍ଢସଣା ଗ୍ରାମରେ ବୁଲି ବୁଲି ରାଲି ଓ ମାରାଥନ୍ ପ୍ରଚାର କରିଥିଲେ। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳର ଶତାଧିକ କର୍ମୀ ଏବଂ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବାଇକ୍ ଯାତ୍ରାକୁ ସଫଳ କରିଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।